ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 15 ଦିନ ପାଇଁ ନ୍ୟାୟିକ ହାଜତକୁ ପଠାଇଲେ କୋର୍ଟ। ରିମାଣ୍ଡ ପରେ ରୋଜ୍ ଆଭେନ୍ୟୁ କୋର୍ଟରେ ହୋଇଥିଲେ ହାଜର। ଆସନ୍ତା 15 ତାରିଖରେ କେଜରିୱାଲଙ୍କ ପରବର୍ତ୍ତୀ ଶୁଣାଣି। ଆୟକର ଫାଙ୍କିବାକୁ ନେଇ ରାଜଧାନୀରେ IT ତନାଘନା। ଘରୋଇ ଶିକ୍ଷାନୁଷ୍ଠାନ ଉପରେ ରେଡ୍ କରୁଛି ଆୟକର ବିଭାଗ। ଅନୁଷ୍ଠାନ ମାଲିକଙ୍କ ଯାଜପୁର ଘର ଓ ଅଫିସ ଉପରେ ଚଢ଼ାଉ। ବିଜେଡି ନେତା ସୁବ୍ରତ ଛାଟୋଇଙ୍କର ଏହି ଶିକ୍ଷାନୁଷ୍ଠାନ। ଏପ୍ରିଲ 1ରୁ ତାତିକୁ ନେଇ ପ୍ରଶାସନ ସଜାଗ। ସମସ୍ତ ହସ୍ପିଟାଲକୁ ସତର୍କ କଲେ ମୁଖ୍ୟ ଶାସନ ସଚିବ। ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଆଗକୁ ତାତି ବଢ଼ିବା ନେଇ ସତର୍କ କଲା ପାଣିପାଗ ବିଭାଗ। ପଶ୍ଚିମବଙ୍ଗରେ ଭୟଙ୍କର ଘୂର୍ଣ୍ଣିଝଡ଼ ରଚିଛି ତାଣ୍ଡବ। 5 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ଗୁରୁତର ଆହତ। ମାତ୍ର କିଛି ସେକେଣ୍ଡ ଭିତରେ ଛାରଖାର କରିଦେଲା ଝଡ଼। ଜଲପାଇଗୁଡ଼ି ଜିଲ୍ଲାରେ ଏହି ଅଘଟଣ ନେଇ ସୂଚନା।